ସମ୍ବଲପୁରରେ ଫିଟ୍ ଇଣ୍ଡିଆ ସାଇକ୍ଲିଂ ସଣ୍ଡେ କାର୍ଯ୍ୟକ୍ରମରେ ପର୍ବତ ଆରୋହିଣୀ ନିଶା କୁମାରୀଙ୍କୁ ସ୍ୱାଗତ କରାଯାଇଛି। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଶା କୁମାରୀଙ୍କ ସହ ଫୋନ୍ରେ ବାର୍ତ୍ତାଳାପ କରି ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବଲପୁର ସାଣ୍ଡିଲ୍ୟ କଲେଜ ଓ ବିଜେପି ଜିଲ୍ଲା ସଭାପତିଙ୍କ ପକ୍ଷରୁ ମଧ୍ୟ ନିଶା କୁମାରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
मेरा नाम निशा कुमारी है और 17 मई 2023 को मैंने माउंट एवरेस्ट क्लाइंब किया था। उसके बाद 2024 में 23 जून 2024 को इंडिया गुजरात से लंदन के लिए यात्रा शुरू की थी, साइकिल यात्रा। और उसमें हम लोग 19 जनवरी 2025 को लंदन में इस साइकिलिंग एक्सपीडिशन को पूरा किया और इस एक्सपीडिशन का मोटो था चेंज बिफोर क्लाइमेट चेंज। अभी हम लोग साइकिलिंग पे चल रहे हैं। अरुणाचल प्रदेश पांगसौ पास इंडिया म्यांमार बॉर्डर से स्टार्ट करके सेवन स्टेट्स क्रॉस करते हुए हम लोग गुजरात जाने वाले हैं। ईस्ट टू वेस्ट ये साइकिलिंग है। इसमें हम लोग फोर स्टेट्स कवर कर चुके हैं, अरुणाचल प्रदेश, असम, वेस्ट बंगाल, उड़ीसा। ये उड़ीसा का हमारा लास्ट स्टॉप है। कल से हम लोग छत्तीसगढ़ में एंटर करेंगे और उसके बाद हम लोग मध्य प्रदेश और फिर गुजरात जाने वाले हैं।
ତେବେ ଜଳବାୟୁ ପରିବର୍ତ୍ତନ ଉଦ୍ଦେଶ୍ୟରେ ନିଶା କୁମାରୀ ଇଷ୍ଟ ଟୁ ୱେଷ୍ଟ ସାଇକ୍ଲିଂ ଅଭିଯାନ ଆରମ୍ଭ କରିଛନ୍ତି। ଅରୁଣାଚଳ ପ୍ରଦେଶରୁ ସାଇକ୍ଲିଂ କରି ସାତୋଟି ରାଜ୍ୟ ପରିଭ୍ରମଣ ପରେ ସେ ଗୁଜୁରାଟରେ ପହଞ୍ଚିବେ। ବର୍ତ୍ତମାନ ସୁଦ୍ଧା ଚାରୋଟି ରାଜ୍ୟ ପରେ ସେ ଓଡ଼ିଶାରେ ପହଞ୍ଚିଛନ୍ତି। ସେ 2023 ମେ 17ରେ ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ।
ବହୁତ ବଡ଼ ଗୋଟେ ଭଲ ଗୋଟେ ଜିନିଷଟା ଆଜି ସେ ବଡ଼ୋଦାରୁ କିଛିଟା ଝିଅମାନେ ବାହାରିଛନ୍ ସାଇକ୍ଲିଂରେ। ସେ ତାର ନାଁ ହଉଛେ ନିଶା କୁମାରୀ। ସେ ଗୋଟେ ଆଥଲେଟ୍। ସେ ଝିଅର ସର୍ବଗୁଣ ସମ୍ପନ୍ନ। ସେ କହିଲେ ସେ ଏଭରେଷ୍ଟ ବି ଚଢ଼ିଛେ ସେ 2023 ମସିହାରେ। 2024 ମସିହାରେ ସାଇକ୍ଲିଂରେ ସେ ଯାଇଥିଲା ଲଣ୍ଡନ, ବଡ଼ୋଦାରୁ ଲଣ୍ଡନ। ଇହାଦେ ଫେର୍ ଥରେ ବାହାରିଛେ, ବଡ଼ୋଦାରୁ, ଅରୁଣାଚଳ ପ୍ରଦେଶରୁ ବାହାରିଛେ, ଗୁଜୁରାଟରେ ଯାଇକରି ଶେଷ କରବେ। 60 ଦିନର ଟୁର୍ ଅଛେ, 4000 କିଲୋମିଟର ମାନେ ବୁଲବେ। କଥା ହଉଛି କି ହେତ୍କି ବଡ଼ କାର୍ଯ୍ୟକ୍ରମ ଅଛେ, ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ କେନ୍ଦ୍ର ସରକାର ମୋଦିଜୀ ତାର ଯେନ୍ ପ୍ରୋଜେକ୍ଟ ମାନେ ବାହାର କରିଛନ୍, ଖେଲୋ ଇଣ୍ଡିଆ ଓ ଫିଟ୍ ଇଣ୍ଡିଆ।
2024 ଜୁନ୍ 23ରେ ଭାରତର ଗୁଜୁରାଟରୁ ଆରମ୍ଭ କରି 2025 ଜାନୁଆରୀ 19ରେ ସେ ଲଣ୍ଡନରେ ପହଞ୍ଚିଥିଲେ। ସେହିପରି ଏହି ସାଇକେଲ ଯାତ୍ରା ସାତୋଟି ରାଜ୍ୟ 60 ଦିନରେ 4000 କିଲୋମିଟର ପରିଭ୍ରମଣ କରିବାର ଲକ୍ଷ୍ୟ ଅଛି। ଆଜି ପର୍ଯ୍ୟନ୍ତ ସେ 2400 କିଲୋମିଟର ବା ଚାରୋଟି ରାଜ୍ୟ ଅତିକ୍ରମ କରିଥିବା ଜଣାପଡ଼ିଛି।
ପରିଚୟଟା କହିଦେବେ।
ନମସ୍କାର, ମୁଁ ହେଉଛି କାର୍ତ୍ତିକ ଚନ୍ଦ୍ର ବାରିକ। ବାରିକ ସାର୍ ହିସାବରେ ସମସ୍ତେ ଜାଣିଛନ୍ତି। ଆଉ ମୁଁ ହେଉଛି ସାନ୍ଦିଲ୍ୟ କଲେଜର ପ୍ରିନ୍ସିପାଲ ତଥା ଫାଉଣ୍ଡର। ଆଉ ମାନେ ଆଜି ବହୁତ ଖୁସି ଯେ ନିଶା କୁମାରୀ ଜି, ଯିଏକି ଜଣେ ଇଣ୍ଟରନ୍ୟାସନାଲ ପାରା ଆଥଲେଟ୍, ଆଉ ଯିଏକି ଆମ କଲେଜରେ ଆଜି ଉପସ୍ଥିତ ହେଇଛନ୍ତି, ଆମକୁ ସମସ୍ତଙ୍କୁ ବହୁତ ଖୁସି ଦେଇଛି, ପିଲାମାନଙ୍କୁ ବହୁତ। ତାଙ୍କର ଯେଉଁ "Change before the change of climate" ଯେଉଁ ସ୍ଲୋଗାନ ଦେଇଥିଲେ and plant to pedal to the plant ଯେଉଁ ସ୍ଲୋଗାନ ଦେଇଥିଲେ, ଯେଉଁ ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଅର୍ଗାନାଇଜ କରାହେଉଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।